ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ରାଧା ଗୋବିନ୍ଦ ଦାସ ଗୋସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତାରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ ସଂଖ୍ୟା 36ରେ ଅର୍ଜୁନଙ୍କର ପ୍ରଶ୍ନ, ଯାହାକି ସମଗ୍ର ମନୁଷ୍ୟ ଜାତି ପାଇଁ ଏକ ଚିନ୍ତାର ବିଷୟ ଅଟେ, ଯାହାକି ବର୍ଣ୍ଣନା କରାଯାଇଅଛି, ମନୁଷ୍ୟ ଅନିଚ୍ଛା ସତ୍ତ୍ୱେ ପାପ ଆଚରଣ କରେ କାହିଁକି? ଅର୍ଜୁନ ଉବାଚ, ଅଥ କେନ ପ୍ରୟୁକ୍ତ ଅୟಂ ପାପಂ ଚରତି ପୁରୁଷ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ଏହି ପ୍ରଶ୍ନର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାଶନ ମହାପାପାତ୍ମା ବିଦ୍ୟେନମିହ ବୈରିଣମ୍। ଶ୍ଲୋକର ଅର୍ଥ, ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହା ହେଉଛି କାମନା। ଏହା ରଜଗୁଣରୁ ଜାତ ଏବଂ ପରେ ଏହା କ୍ରୋଧରେ ପରିଣତ ହୁଏ ଏବଂ ସେହି କାମ ଏହି ପୃଥିବୀରେ ଏକ ସର୍ବଗ୍ରାସୀ ମହାନ ପାପକର୍ମ ଶତ୍ରୁ ଅଟେ। ଯେ ଶ୍ରୀଲ ପ୍ରଭୁପାଦ ତାଙ୍କ ଭାବାର୍ଥ ଅନୁଯାୟୀ ବର୍ଣ୍ଣନା କରିଛନ୍ତି, ଯେତେବେଳେ ଜୀବ ଏ ଭୌତିକ ସୃଷ୍ଟି ସଂସ୍ପର୍ଶରେ ଆସେ, ସେତେବେଳେ ତାର ଶାଶ୍ୱତ କୃଷ୍ଣ ପ୍ରେମ ରଜଗୁଣ ସମ୍ପର୍କରେ ଆସି କାମରେ ପରିଣତ ହୋଇଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେପରି ଦୁଗ୍ଧରେ ଅମ୍ଳ ମିଶ୍ରିତ ହେଲେ ତାହା ଦଧିରେ ପରିଣତ ହୁଏ, ଠିକ୍ ସେହିପରି ଜୀବର କୃଷ୍ଣ ପ୍ରେମ କାମରେ ପରିଣତ ହୋଇଥାଏ। ତତ୍ପରେ ଅସନ୍ତୋଷ ଯୋଗୁଁ କ୍ରୋଧରେ ପରିଣତ ହୁଏ, କ୍ରୋଧ ସମ୍ମୋହରେ ପରିଣତ ହୁଏ ଏବଂ ସେହି ମୋହ ଏ ଭୌତିକ ସ୍ଥିତିରେ ବରାବର ରହିଥାଏ। ତେଣୁ ଏ କାମ ଜୀବର ଏକ ମହାନ ଶତ୍ରୁ ଏବଂ ଏହି କାମ ହିଁ ବିଶୁଦ୍ଧ ଜୀବକୁ ଭୌତିକ ବନ୍ଧନରେ ପକାଇ ଏ ଭୌତିକ ଜଗତରେ ରହିବାକୁ ପ୍ରେରଣା ଦିଏ। କ୍ରୋଧ ହେଉଛି ତମଗୁଣରୁ ପ୍ରକାଶ। ଏହି ଗୁଣଗୁଡ଼ିକ କ୍ରୋଧ ଏବଂ ତଦ୍ରୂପ ଅନ୍ୟ ଭାବରେ ପ୍ରକାଶିତ ହୁଅନ୍ତି। ଯଦି ଏହି ରଜଗୁଣ ତମଗୁଣକୁ ଅଧୋପତିତ ନ ହୁଏ, ଅର୍ଥାତ୍ ଯଦି ଏହା ସଦାଚାର ଆଚରଣ ଦ୍ୱାରା ନିର୍ଦ୍ଦେଶିତ ସାତ୍ତ୍ୱିକ ଜୀବନଧାରା ଅବଲମ୍ବନ ଦ୍ୱାରା ସତ୍ୱଗୁଣକୁ ଉନ୍ନୀତ ହୁଏ, ତାହେଲେ ବ୍ୟକ୍ତି ଆଧ୍ୟାତ୍ମିକ ଜୀବନଧାରା ଅବଲମ୍ବନ ଦ୍ୱାରା ନୀଚଗାମୀ କ୍ରୋଧ କବଳରୁ ରକ୍ଷା ପାଏ। ପରମପୁରୁଷ ଭଗବାନ ତାଙ୍କର କ୍ରମବର୍ଦ୍ଧମାନ ଦିବ୍ୟ ଆନନ୍ଦ ଲାଭ ନିମିତ୍ତ ଅନେକ ରୂପରେ ବିସ୍ତୃତ ହୁଅନ୍ତି ଏବଂ ଜୀବଗଣ ସେହି ଦିବ୍ୟ ଆନନ୍ଦର ଅଂଶ ବିଶେଷ ଅଟନ୍ତି। ସେମାନଙ୍କର ମଧ୍ୟ ଆଂଶିକ ସ୍ୱାଧୀନତା ଅଛି, କିନ୍ତୁ ସେମାନେ ଯେତେବେଳେ ଏହି ସ୍ୱାଧୀନତାର ଅପବ୍ୟବହାର କରନ୍ତି, ସେତେବେଳେ ସେମାନଙ୍କର କୃଷ୍ଣ ସେବା ମନୋବୃତ୍ତି ଇନ୍ଦ୍ରିୟ ସୁଖ ଉପଭୋଗ ମନୋବୃତ୍ତିରେ ରୂପାନ୍ତରିତ ହୋଇଯାଏ ଏବଂ ସେଇଥିଯୋଗୁଁ ସେମାନେ କାମାଧୀନ ହୋଇପଡ଼ନ୍ତି। ଜୀବର ଏହି କାମ ପିପାସା ମେଣ୍ଟାଇବା ବଦ୍ଧ ଜୀବକୁ ଏହି ସୁବିଧା ଦେବା ପାଇଁ ଭଗବାନ ଏହି ଭୌତିକ ଜଗତ ସୃଷ୍ଟି କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ବାରମ୍ବାର କାମ ପିପାସାରେ ପ୍ରମୋଦିତ ହୋଇ ତଦ୍ରୂପ କର୍ମରେ ବରାବର ନିଯୁକ୍ତ ହୁଅନ୍ତି ଏବଂ ତଦ୍ୱାରା ପରିଣାମତଃ ସେମାନେ ପ୍ରତାରିତ ହୁଅନ୍ତି, ସେତେବେଳେ ସେମାନେ ଅର୍ଥାତ୍ ଜୀବ ସେମାନଙ୍କର ପ୍ରକୃତ ସ୍ଥିତି ବା ସ୍ୱରୂପ ସ୍ଥିତି ସମ୍ବନ୍ଧରେ ଜିଜ୍ଞାସା କରିବାକୁ ଆରମ୍ଭ କରନ୍ତି। ଏହି ଜିଜ୍ଞାସା ବେଦାନ୍ତ ସୂତ୍ରର ପ୍ରାରମ୍ଭ ଅଟେ। ସେଥିରେ କୁହାଯାଇଅଛି, ଅଥାତୋ ବ୍ରହ୍ମ ଜିଜ୍ଞାସା, ଅର୍ଥାତ୍ ବ୍ୟକ୍ତି ବ୍ରହ୍ମ ଜିଜ୍ଞାସା କରିବା ଉଚିତ। ଶ୍ରୀମଦ୍ ଭାଗବତମରେ ସେହି ପରମ ବ୍ରହ୍ମଙ୍କର ବର୍ଣ୍ଣନା ଦିଆଯାଇ କୁହାଯାଇଛି, ଜନ୍ମାଦ୍ୟସ୍ୟ ଯତୋ ଅନ୍ୱୟାଦ୍ ଇତରତଶ୍ଚ, ଅର୍ଥାତ୍ ପରମ ବ୍ରହ୍ମ ହେଉଛନ୍ତି ସମସ୍ତଙ୍କର ଉଦ୍ଭବ ସ୍ଥଳ। ତେଣୁ କାମର ଉତ୍ପତ୍ତି ସ୍ଥଳ ମଧ୍ୟ ପରମ ବ୍ରହ୍ମ ଅଟନ୍ତି। ତେଣୁ ଯଦି କାମ ଭଗବତ ପ୍ରେମ ବା କୃଷ୍ଣ ଚେତନାରେ ରୂପାନ୍ତରିତ ହୋଇଯାଏ, ଅର୍ଥାତ୍ ବ୍ୟକ୍ତି ଯେତେବେଳେ ସବୁକିଛି କୃଷ୍ଣଙ୍କ ନିମିତ୍ତ ହିଁ କାମନା କରେ, ସେତେବେଳେ ଉଭୟ କାମ ଓ କ୍ରୋଧ ଦିବ୍ୟ ଭାବାପନ୍ନ ହୋଇଯାଏ। ଶ୍ରୀ ରାମଚନ୍ଦ୍ର ଦେବଙ୍କର ପ୍ରଧାନ ସେବକ ଶ୍ରୀ ହନୁମାନଜୀ ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ତାଙ୍କର କ୍ରୋଧକୁ ରାବଣର ସ୍ୱର୍ଣ୍ଣ ଲଙ୍କାକୁ ଜଳାଇବାରେ ବ୍ୟବହାର କରାଇଥିଲେ। ଏହା କରିବା ଦ୍ୱାରା ସେ ଭଗବାନଙ୍କର ପରମ ଭକ୍ତ ପାଲଟି ଯାଇଥିଲେ। ଏଠାରେ ମଧ୍ୟ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ତାଙ୍କର କ୍ରୋଧକୁ ତାଙ୍କର ଶତ୍ରୁମାନଙ୍କ ଉପରେ ପ୍ରୟୋଗ କରି ଭଗବାନଙ୍କୁ ପ୍ରସନ୍ନ କରିବାକୁ ପ୍ରବର୍ତ୍ତାଇଛନ୍ତି। ତେଣୁ କାମ ଓ କ୍ରୋଧ ଯେତେବେଳେ କୃଷ୍ଣ ଚେତନାରେ ବ୍ୟବହୃତ ହୁଏ, ସେତେବେଳେ ସେ କାମ ଓ କ୍ରୋଧ ଆମର ଶତ୍ରୁ ନ ହୋଇ ବନ୍ଧୁ ହୋଇଯାଆନ୍ତି। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।